ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ମୁକ୍ତାପଶି ରେଳ ଷ୍ଟେସନ ପଥର ଖମ୍ବ ରେଳଧାରଣା ଉପରେ ସକାଳ 7:30ରେ ବାଘୁଆପାଳ ଷ୍ଟେସନରୁ ବାହାରିଥିବା ମାଲବାହୀ ଟ୍ରେନ୍ଟି ଧକ୍କା ଦେବାରୁ ପଥରଖମ୍ବ ଗାଁର ବନିତା ବିଶ୍ୱାଳ, ଯାହାଙ୍କର ବୟସ ହେଉଛି 40 ବର୍ଷ, ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ସ୍ୱାମୀ ପ୍ରଦୀପ ବିଶ୍ୱାଳ ବିଳାସପୁରରେ ହେଉଥିବା ବେଳେ ତାଙ୍କର ପୁତ୍ର ସତ୍ୟଜିତ ବିଶ୍ୱାଳ ହାଇଦ୍ରାବାଦରେ ରହୁଛନ୍ତି। ତାଙ୍କର ପରିବାର ଅନ୍ୟ ସଦସ୍ୟ ଓ ଗ୍ରାମବାସୀମାନେ ଦୀର୍ଘ 5 ଘଣ୍ଟା ଧରିକି ବସି ରହିଥିଲେ ମଧ୍ୟ କେହି କର୍ମଚାରୀ ନ ଆସିବାରୁ ପରିବାର ଓ ଗ୍ରାମବାସୀମାନେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି, ଯାହାଫଳରେ ସମସ୍ତ ଗାଡ଼ି ଚାଳନା ବାଧାପ୍ରାପ୍ତ ହୋଇଛି। ତେବେ ଜନଜୀବନ ବିପର୍ଯ୍ୟସ୍ତ ହୋଇଛନ୍ତି। ତେବେ ଦରକାର ପଡ଼ିଲେ ଗ୍ରାମବାସୀମାନେ ରେଳଧାରଣା ଉପରେ ବସି ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ବହୁ ସମୟ ଧରି ରାସ୍ତା ରୋକ କରିବା ପରେ ଖବର ପାଇ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପରଜଙ୍ଗ ତହସିଲଦାର ଓ କାମାକ୍ଷାନଗର ପୋଲିସ ଆସିବା ପରେ ରାସ୍ତା ଅବରୋଧ ହଟିଥିଲା ଏବଂ କାମାକ୍ଷାନଗର ଏନ୍ଏସିର ସ୍ୱର୍ଗରଥ ଆସିବା ପରେ କାମାକ୍ଷାନଗର ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।